ପ୍ରଶାସନର ବ୍ୟବସ୍ଥା ବହୁତ ଭଲ ଥିଲା, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଭୋଟିଂ ହେଇଥିଲା। ଆଉ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା, ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। ମୁଁ ଭୋଟିଂରେ ବହୁତ ଖୁସି ଅଛି ଆଉ ପ୍ରଶାସନର ବ୍ୟବସ୍ଥା ବହୁତ ଭଲ ଅଛି।
ଆପଣ ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ
ଆମ ଅଞ୍ଚଳର ବହୁତ ସମସ୍ୟା ଅଛି, ସ୍କୁଲର ସମସ୍ୟା ଅଛି, ରାସ୍ତାଘାଟ ସମସ୍ୟା ଅଛି, ଡ୍ରେନ୍ର ବି ସମସ୍ୟା ଅଛି, ବହୁତ ସମସ୍ୟା ଅଛି।
ଯଦି ଜନତା ଜନାର୍ଦ୍ଦନ ଆପଣଙ୍କୁ
ମୁଁ ଯଦି ଜିତିଲି, ପ୍ରଥମେ ମୁଁ ଆମର ଯୁବପିଢ଼ିଙ୍କ ମାନଙ୍କ ପାଇଁ, ସେମାନଙ୍କ ପାଇଁ ଗୋଟେ ଷ୍ଟାଡ଼ିୟମ୍, ସ୍ପୋର୍ଟସ୍ ଷ୍ଟାଡ଼ିୟମ୍ ହେବ। ସେମାନେ ଯେମିତି ଡିଫେନ୍ସ ଲାଇନ୍ରେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ସୁବିଧା କିଛି ନାହିଁ, ସେମାନଙ୍କ ପାଇଁ ପ୍ରଥମେ ସୁବିଧା କରାଯିବ।
ଇଲେକ୍ସନ୍ ତ ଲୋକଙ୍କର ଆଶା ବିଶ୍ୱାସ ଅଛି ଲୋକ ଆମକୁ ଜିତେଇବେ ବୋଲି, କିନ୍ତୁ ଦେଖାଯାଉଛି ବିଭିନ୍ନ ବୁଥ୍ ମାନଙ୍କରେ ବେଲେ ଆମ ପ୍ରିଜାଇଡ଼ିଂ ଅଫିସରଙ୍କ ସାମ୍ନାରେ ବି ସବୁ ବେଲେ ଜଣେ ଯାଇକି ଦୁଇ ତିନି ଜଣ ଭୋଟ ଦେଇପାରୁଛି, ଏ ଟାଇପ୍ର ବେଲେ ଦେଖାଯାଉଛି। ଆମେ ବିଭିନ୍ନ ସୋସିଆଲ ମିଡ଼ିଆରେ ବି ଆପଣ ଛାଡ଼ିଥିବେ, ଦେଖୁଥିବେ।
କେଉଁ ୱାର୍ଡ଼ରେ ଏଇଟା ହେଇଛି?
ଏଇଟା 7 ନମ୍ବର ବୋଲେ 7 ନମ୍ବର ୱାର୍ଡ଼ରେ ହିଁ ହେଇଛି, 19 ନମ୍ବର ବୁଥରେ ହେଇଛି, ଆଉ 16 ନମ୍ବର ୱାର୍ଡ଼ରେ ବି ଚାଲିଛି, ତାର ଯୋଜନା ଚାଲିଛି। ବିଭିନ୍ନ ୱାର୍ଡ଼ମାନଙ୍କରେ ଆମେ ଖବର ପାଇଛୁ, ଯାଉଛୁ, ଯେଉଁଠି ଆମେ ପାରୁଛୁ ସେ ଜାଗାକୁ ଯାଇ ଆମେ ବିରୋଧ କରୁଛୁ। ଆମ ପିଲାମାନେ ବି ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ବିରୋଧ କରୁଛନ୍ତି। ଆଉ ଇଲେକ୍ସନ୍ ଆମ ସପକ୍ଷରେ ଅଛି, ଆମେ ଯାହା ମନେ କରୁଛୁ।
ନବୀନ
ଏହା ପ୍ରତି ଆପଣ କ'ଣ ପଦକ୍ଷେପ ନେଲେଣି? ପ୍ରଶାସନ?
ନାଇଁ, ଯେଉଁ ପୋଲିସ ପ୍ରଶାସନ ତ ସହଯୋଗ ଅଛନ୍ତି, କିନ୍ତୁ ଫିର୍ ବି ଯେଉଁ ଧରଣର ସହଯୋଗ ଦେବା କଥା ସେଇଟା ଦେଉନାହାନ୍ତି। ସାଧାରଣ ଲୋକ ଯେଉଁ ସପୋର୍ଟ ବହୁତ ସାଧାରଣ ଲୋକଙ୍କର, କିନ୍ତୁ ଏଇ ଯେଉଁ ବିଜେଡ଼ିର ଯେଉଁ ଗୁଣ୍ଡାଗିରି ଚାଲିଛି, ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ୱାର୍ଡ଼ରେ ଇଏ ଆଉ ବେଲେ ଅନ୍ୟ ଜଣ ନାଁରେ ବି କିଛି ଜଣ ଯାଇକି ଭୋଟ ଦେଉଛନ୍ତି। ଆମେ ବିଭିନ୍ନ ଜାଗାରେ ଖବର ଦେଖିଛୁ ବି ଆଉ ସାମ୍ନା ବି କରୁଛୁ, ଫାଇଟ୍ କରୁଛୁ, ଯେଉଁଠି ଦେଖୁଛୁ ଆମେ ସେଇଠି ଫାଇଟ୍ କରୁଛୁ ନିହାତି ଭାବେ।
କେତିକି ଭୋଟ ମାନେ ଗଣତି ହେଲା ପରେ ଆପଣ ପାର୍ଟି ମାନେ ଲୋକଙ୍କର କିପରି ପ୍ରତିକ୍ରିୟା ରହିଛି ଆପଣଙ୍କ ଦଳ ପ୍ରତି?
ହଁ, ନିଶ୍ଚିତ ଭାବେ ଆମେ ତ ମନେ କରୁଛୁ ବିଜୟୀ ହେବୁ। ଯେଉଁ ବେଲେ ଯେଉଁ ମଣିଷ ବେଲେ ସାଧାରଣ ଲୋକକୁ ଯେଉଁ ଦବେଇକିରି ଯେଉଁ ଇଲେକ୍ସନ୍ ଯେଉଁ ରାଜନୀତି କରିବା ପାଇଁ ଯେଉଁ ଚାହୁଁଛି ରାଜ୍ୟ ସରକାର ଯେଉଁ କରୁଛନ୍ତି, ସେଇ ତାକୁ ବିରୋଧ କରିକି ସାଧାରଣ ଅତିଷ୍ଠ ହୋଇଯାଇଛନ୍ତି।
ଆଜିର ଆମର ଏ ଯେଉଁ ପୌର ନିର୍ବାଚନ ଦୀର୍ଘ 8 ବର୍ଷ 6 ମାସ ପରେ ହେବାକୁ ଯାଉଛି। ସମସ୍ତେ ଭାରି ଖୁସି ମିଜାଜରେ ଆସି ଭୋଟର ଭାଇ ଭଉଣୀମାନେ ଅତି ଆନନ୍ଦରେ ଭୋଟ ଦେଉଛନ୍ତି ଆଉ ସମସ୍ତଙ୍କ ମନରେ ଖୁସି ଅଛି। ଆଉ ଆମର ଏଇ ମ୍ୟୁନିସିପାଲିଟିକି ଯେଉଁ କାଉନସିଲ୍ ଆସିବ, ଆମର ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି, ସେ ବିକାଶ ଧାରାକୁ ବଜାୟ ରଖିବା ସକାଶେ ଆମେ ସବୁ ମଧ୍ୟ ବଦ୍ଧପରିକର ହେବା ସକାଶେ ଆଜି ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଆମେ ଜଣାଇ ଦେଇଛୁ। ଆଉ ସେଇ ଜନସାଧାରଣଙ୍କର ମଧ୍ୟ ମନ ଇଏରେ ଆଜି ଖୁସିରେ ଭୋଟ ଦେଉଛନ୍ତି।
ଆପଣଙ୍କ ଦିନ ଆଜି ଆପଣଙ୍କ ଦିନଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଆପଣ ଆଗାମୀ ଦିନରେ ବି ଭବିଷ୍ୟତରେ ସୁନା ମୁକୁଟ ପିନ୍ଧିପାରନ୍ତି ପୌରାଧ୍ୟକ୍ଷ ହିସାବରେ। ଆପଣ ଏହାକୁ କେମିତି ଗ୍ରହଣ କରିବେ, କେଉଁ ମୁଦ୍ଦାରେ ଆପଣ ସମାଧାନ କରିବେ?
ଆମର ଆଉ କିଛି ମାନେ ଗ୍ରହଣ କରିବାରେ ଗୋଟେ ଇଏ ଗ୍ରହଣ କରିଛୁ ଆମେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ସେଇ ଗୋଟିଏ ବିକାଶ, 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 ସେଇ ବିକାଶ ଧାରାକୁ ଆମେ ବଜାୟ ରଖି ଆମର ତାଙ୍କର ଆସ୍ଥା ଓ ଆଶା ସଫଳ କରିବା ସକାଶେ ଆମେ ସବୁ ମନ୍ତେ ଉଦ୍ୟମ କରିବୁ। ଆଉ ଆମର ଯଦି ନୂତନ ଆମର ଯେଉଁ କାଉନସିଲ୍ ହେବ, ଆଉ ତାଙ୍କର ବିଚାରଧାରାକୁ ଆଉ ତାଙ୍କର ଆଶା ଓ ଆଶାକୁ ସଫଳ କରିବା ସକାଶେ ଆମେ ଉଦ୍ୟମ ରଖି ଆମର ମ୍ୟୁନିସିପାଲିଟିକୁ ସବୁ ମନ୍ତେ ଏକ ନମ୍ବର ସର୍ବାଗ୍ରେ ରଖିବା ସକାଶେ ଆମେ ଚେଷ୍ଟା କରିବୁ।
ବିଶୃଙ୍ଖଳା କୌଣସି ଜାଗାରେ ହେଇନି କି ହେବାର ମଧ୍ୟ ଚାନ୍ସ ନାହିଁ। ଏଠି ଭୋଟରମାନେ ବଡ଼ ସାଇଲେନ୍ସ, ଯେଉଁଟାକି ଧୀର ସ୍ଥିର ଭାବରେ ଭୋଟ ଦେଉଛନ୍ତି। ଆଉ ଏଠି ଆକଳନ କରିବା ମଧ୍ୟ ଗୋଟେ ମୁସ୍କିଲ ହେଇଯାଉଛି, ଯେହେତୁ ଶିକ୍ଷିତ ସମାଜ ଏଠି ବେଶୀ ଅଛନ୍ତି। ତ ମୋର ନିର୍ବାଚନ ପ୍ରଚାରରେ ମୁଁ ପ୍ରାୟତଃ ଶିକ୍ଷିତ ସମାଜକୁ ଗୁରୁତ୍ୱ ଦେଇଛି କି ମୁଁ ଯେଉଁ ନିର୍ବାଚନ ପ୍ରଚାର ଗୋଟେ ପତ୍ର ଗୋଟେ ବାଣ୍ଟିଥିଲି, ସେଇ ଉପରେ ମୁଁ ବେଶୀ ଷ୍ଟ୍ରେସ୍ ଦେଇଛି। ଆଉ ଆକଳନରୁ ଯଦି ମୁଁ ବିଜୟ ହାସଲ କରେ, ତେବେ ଏଇ ବିଜୟ ହେବ ହିଞ୍ଜିଳିକାଟୁଙ୍କର ବିଜୟ। ଏ ବିଜୟ ମୋର ନୁହେଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ମୁଁ କୌଣସି ପ୍ରକାର ଅର୍ଥ କିମ୍ବା ବ୍ୟାନର ପୋଷ୍ଟର ମୁଁ ଉପରେ ଗୁରୁତ୍ୱ ଦିଏନି। ମୁଁ କେବଳ person to person, face to face, ଯେଉଁଟାକି ମୁଁ ଦିନକୁ 200ରୁ 300 ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ମୋର ଥିଲା ଲକ୍ଷ୍ୟ। ତ ମୁଁ ସେଇ ଲକ୍ଷ୍ୟରେ ମୁଁ ଆଜି ଚାଲିଛି।
ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣ ଦିନ ତମାମ ଲଗାତାର ମାରାଥନ ପ୍ରଚାରରେ ବି ଲାଗିଥିଲେ। ବର୍ତ୍ତମାନ ଆଜିର ଦିନଟିକୁ ଆପଣ କେମିତି ଗୁରୁତ୍ୱ ହିସାବରେ ନେଉଛନ୍ତି ଏବଂ ପ୍ରଶାସନିକ
ବ୍ୟବସ୍ଥାକୁ ମୁଁ ଧନ୍ୟବାଦ ଦେବି, ଯେହେତୁ ସବୁଠି ପ୍ରଶାସନିକ ସ୍ତରରେ ଚାଲିଛି। ଆଉ ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ ଯେ ଯଦି ଏଇ ବିଜୟ ହେବ ହିଞ୍ଜିଳିକାଟର ବିଜୟ, ବିଜୟ ମୁଁ ନୁହେଁ, ବିଜୟ ହିଞ୍ଜିଳିକାଟବାସୀ। ସେମାନେ ପରିବର୍ତ୍ତନ ଚାହୁଁଥିଲେ।
ଯେ କିଛିଟା ପରିବର୍ତ୍ତନ ହେଉ, ଆଉ ପରିବର୍ତ୍ତନ ଏଇ ପ୍ରକାର ହେବ ଯେଉଁଟାକି ସସ୍ପେନ୍ସ ମୁଡ଼ ଅଛି। କେହି ବି ଆକଳନ କରିପାରିବନି ଯେ ବିଜେଡ଼ି ଦଳ ଜିତିବ କି ବିଜେପି ଜିତିବ କି ସ୍ୱାଧୀନ ଜିତିବ। ଏଇଟା ଗୋଟେ ସସ୍ପେନ୍ସ ଅଛି।
ନିହାତି ଭାବରେ ଭୋଟରମାନେ ବହୁତ ଉତ୍ସାହିତ ଅଛନ୍ତି। ଆଇନ ଅଦାଲତ କାର୍ଯ୍ୟକ୍ରମ ଯୋଗୁଁ ବିଳମ୍ବିତ ହୋଇଯାଇଛି ଆମର ପୌର ନିର୍ବାଚନ। ଦୀର୍ଘ 8.5 ବର୍ଷ ପରେ ଏହି ନିର୍ବାଚନ ହେଉଛି 5 ବର୍ଷ ଜାଗାରେ। ତେଣୁ ଭୋଟର ଭାଇ ଭଉଣୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆମର ପୌର ପରିଷଦ ମଧ୍ୟରେ 3ଟି ପିଙ୍କ ବୁଥ୍ ହେଉଛି ଏବଂ 3ଟି ମଡ଼େଲ ବୁଥ୍ ହେଇଛି। ଆଟଲିଷ୍ଟ ସେ ବୁଥ୍ ଦେଖିବା ଆଳରେ ଏବଂ ଭୋଟ ଦେବା ଆଳରେ ସମସ୍ତେ ଖୁସି ଅଛନ୍ତି। ବହୁତ ନୂତନ ଭୋଟର ବି ଏଥର ସାମିଲ ହେଇଛନ୍ତି ଭୋଟିଂ ପ୍ରକ୍ରିୟାରେ। ନବୀନ ବାବୁଙ୍କର ନୀତି ଆଦର୍ଶ ଏବଂ ବିକାଶ କ୍ରିୟାରେ ସାମିଲ ହେବା ପାଇଁ ସମସ୍ତ ଭୋଟର ଇଚ୍ଛୁକ ଅଛନ୍ତି। ଏଠି ବିରୋଧୀ ସମ୍ପୂର୍ଣ୍ଣ ଭାବରେ ସତ୍ତାହୀନ, ଏହା ଆମେ ସବୁବେଳେ କହି ଆସିଛୁ। ଯଦି ଏହା ବିଶ୍ୱାସଯୋଗ୍ୟ ହେଉନାହିଁ ବର୍ତ୍ତମାନ ପାଇଁ, ତାହେଲେ 26 ତାରିଖ ଜଣାପଡ଼ିଯିବ ଯେ ଏଠି ବିରୋଧୀର କ'ଣ କ୍ରିୟା ଅଛି ବା କ'ଣ ସତ୍ତା ଅଛି। ରାଜ୍ୟ ସରକାରଙ୍କୁ ବିରୋଧରେ କହିବା ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ଏକ ପାପ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନବୀନ ବାବୁ ନିଜର ପରିବାରର ସଦସ୍ୟ ଭଳିଆ ଏଠିର ଜନସାଧାରଣଙ୍କୁ ଦେଖୁଛନ୍ତି। ତେଣୁ ନବୀନ ବାବୁ ଯାହାକୁ ଯାହାକୁ ଚୟନ କରିଛନ୍ତି, ସମସ୍ତ 21ରୁ 21 ବିଜେଡ଼ି କାଉନସିଲର ପ୍ରାର୍ଥୀ ବହୁତ ବ୍ୟବଧାନରେ ଜିତିବେ ଏବଂ ସେଇଥିମଧ୍ୟରୁ 7ଟି ଅନକଣ୍ଟେଷ୍ଟ ଅଲରେଡ଼ି ହେଇସାରିଛି। ଆଜି 14ଟା ପାଇଁ ନିର୍ବାଚନ ହେଉଛି, ସେ 14ରୁ 14 ଜିତିବେ। ତା ସହିତ ଆମର ପ୍ରାୟ 90%, 85ରୁ 90% ଭୋଟ ଆମେ ପାଇବୁ ଆମର ବିଜେଡ଼ି ଅଧ୍ୟକ୍ଷ ପଦ ପାଇଁ ଏବଂ ବହୁ ବ୍ୟବଧାନରେ ଆମେ ଜିତିବୁ।